ନମସ୍କାର ବନ୍ଧୁଗଣ, ଆଜି ଆସନ୍ତୁ ପ୍ରସ୍ତୁତ କରିବା ସ୍ମୋକି ଆରବି, ଯେଉଁଟାକି ସାରୁ ପୋଡ଼ା। ବିନା ଚୁଲିରେ ସାରୁ କିପରି ପୋଡ଼ିକିରି ଗାଁର ସ୍ୱାଦ ପାଇପାରିବେ, ଆପଣମାନେ ଦେଖନ୍ତୁ। ମୁଁ ବର୍ତ୍ତମାନ ସାରୁକୁ ଧୋଇ ନେଇଯାଇଛି ଏବଂ ଗୋଟେ ପ୍ରେସର କୁକରରେ ଗୋଟେ ଗ୍ଲାସ୍ ପାଣି ଦେଇ ତାକୁ ବର୍ତ୍ତମାନ ସିଝେଇ ଦେବି। 3ଟା ସିଟି ମିଡ଼ିୟମ୍ ଫ୍ଲେମ୍ରେ ଦେଇକରି ତାକୁ ସିଝେଇ ନେବି। ସାରୁଟା ସମ୍ପୂର୍ଣ୍ଣ ଭାବରେ ସିଝି ନଥିବ, 80% ଭଳିଆ ସିଝି ଯାଇଥିବ, ଯାହାଫଳରେ କି ଚୋପା ଛାଡ଼ିଯିବ। ଅଧିକ ସିଝାଇଲେ ସାରୁ ପଚ ପଚ ହେଇଯିବ ଏବଂ ଲାଳୁଆ ହେଇଯିବ। ଦେଖନ୍ତୁ, ଚୋପା ଜଷ୍ଟ ଛାଡ଼ି ଆସିଲାଣି, ତା ଭିତର ଆଉ ଟିକେ ବି କଞ୍ଚା ରହିଛି। ତା ସହିତ ଗୋଟେ ଆଳୁ ନେଇଯାଇଥିଲି, ମୁଁ ଆଳୁଟିକୁ କାଢ଼ିକି ରଖିଦେବି। ବର୍ତ୍ତମାନ ସାରୁ ଗୁଡ଼ିକ ନେଇଗଲି, ସାରୁ ଗୁଡ଼ିକର ଚୋପା ମୁଁ ଛଡ଼େଇ ନେବି। ଦେଖନ୍ତୁ, ସାରୁ ଗୁଡ଼ିକ ଚୋପା ଛଡ଼େଇ ତାକୁ ଫାଳ କରିକିରି କାଟି ନେଇଛି। ଏହିପରି ଭାବରେ ଚୋପା ଛଡ଼େଇକି ତାକୁ ଜଷ୍ଟ ଫାଳ କରିନେବେ। ବର୍ତ୍ତମାନ ଦେଖନ୍ତୁ, ତାୱାରେ ପକାଇଦେଲି ହାଫ୍ ଚାମଚ ତେଲ। ଚାରିପଟକୁ ତେଲ ଗୁଡ଼ିକ ଖେଳେଇ ଦେଲି ଏବଂ ସାରୁ ଗୁଡ଼ିକ ତା ଦେହରେ ଦେଇ ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ସେଗୁଡ଼ିକ ମୁଁ ଭାଜି ନେବି ଲାଲ ଲାଲ କରିକି, ଯେପରି ପୋଡ଼ା ସାରୁର ଉପରେ ପୋଡ଼ି ଯାଇଥାଏ, ସେହିପରି ଭାବରେ ମୁଁ ଆକୁ ଭାଜି ନେବି। ଦେଖନ୍ତୁ, ଭଲ ଭାବରେ ତଳପଟ ଗୁଡ଼ିକ ଦେଇଦେଉଛି। ପୁଣି କିଛି ସମୟ ପରେ ତାର ଏପଟ ଲେଉଟେଇକିରି ଭାଜିବି, ଯେପରିକି ସାରୁ ଗୁଡ଼ିକ ପୁରାପୁରି ଲାଲ ହେଇଯିବ ଏବଂ ତାର ପାଣି ଅଂଶ ପୁରା ମରିଯିବ ଓ ଲାଳ ଅଂଶ ମଧ୍ୟ ପୁରା କମିଯିବ। ଦେଖନ୍ତୁ, ଏହିପରି 2 ମିନିଟ୍ ପରେ ଏଗୁଡ଼ିକ ଲେଉଟେଇ ଦେଲି। ସବୁଗୁଡ଼ିକ ଲେଉଟେଇ ଦେବି। ତଳପଟ ଗୁଡ଼ିକ ଟିକେ ପାଣି ମରି ଆସିଲାଣି। ଏଇ ଭଜାରେ ଆମର ଯେତିକି ବାକି ଥିବ ସିଝିବାଟା, ସେଇ ସିଝିବା ମଧ୍ୟ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଭଲ ଭାବରେ କିପରି ବ୍ଲାକ୍ କଲର୍ ହେଇ ଆସିଲାଣି। ଏଠାରେ ମୁଁ ନେଇଯାଇଛି 6-7 ପାଖୁଡ଼ା ରସୁଣ ଏବଂ ଗୋଟେ କଞ୍ଚା ଲଙ୍କା। ଆପଣ ଯେତିକି ଲଙ୍କା ଖାଉଥିବେ, ସେଇ ଅନୁସାରେ ଏଠାରେ ଲଙ୍କା ଦେବେ। ଏ ଲଙ୍କାଟା ରାଗ ଅଛି, ତେଣୁ ମୁଁ ଏଠାରେ ଗୋଟିଏ ଲଙ୍କା ନେଇଛି। ଆପଣ ରାଗ ଦେଖିକି ଆପଣଙ୍କ ପସନ୍ଦ ମୁତାବକ ନେବେ। ଦେଖନ୍ତୁ, ଗୋଟେ ବାସନରେ ସାରୁ ଗୁଡ଼ିକ ମୁଁ କାଢ଼ି ନେଇଗଲି। ସାରୁ ଗୁଡ଼ିକରେ ଜମା ପାଣି ନାହିଁ। ଦେଖନ୍ତୁ, ସେଥିରେ ପକାଇଦେଲି ଆବଶ୍ୟକ ଅନୁସାରେ ଲୁଣ ଏବଂ ରସୁଣ ଓ ଲଙ୍କା ଯେଉଁ ଛେଚିକି ରଖିଥିଲି କଞ୍ଚା, ତାକୁ ତା ଦେହରେ ପକାଇଦେଲି। ବର୍ତ୍ତମାନ ତାକୁ ହାତରେ ଭଲ ଭାବରେ ଦଳି ନେବି। ଏହିପରି ଭାବରେ ହାତରେ କିମ୍ବା ମାସରରେ ଆପଣ ଦଳି ନେଇଯିବେ। ଦେଖନ୍ତୁ, ସାରୁ କେତେ ଶୁଖିଲା ଶୁଖିଲା ଅଛି, ତା ଦେହରେ ଜମା ବି ପାଣି ଅଂଶ ନାହିଁ। ତାପରେ ସବୁଯାକ ପାଣି ଅଂଶ ମରିଯାଇଛି, ଯେପରି ଚୁଲିରେ ପୋଡ଼ା ହେଲେ ସାରୁର ପାଣି ମରିଯାଇଥାଏ, ସେହିପରି ଭାବରେ ହେଇଛି। ଦେଖନ୍ତୁ, ତାକୁ ସବୁ ଦଳି ନେଲି। ବର୍ତ୍ତମାନ ଧନିଆ ପତ୍ର ଗୋଟେ ତାକୁ କାଟିକିରି ଟିକି ଟିକି କରିକିରି ତା ଦେହରେ ପକାଇଦେବି। ଧନିଆ ପତ୍ର ବାସ୍ନାଟା ସାରୁରେ ବହୁତ ସୁନ୍ଦର ଲାଗିଥାଏ। ବର୍ତ୍ତମାନ କିଛି ଗୋଟେ ଚାମଚ କଞ୍ଚା ସୋରିଷ ତେଲ ତା ଦେହରେ ପକାଇଦେଲି। ଦେଖନ୍ତୁ, ଏହିପରି ଭାବରେ କରିକିରି ଖାଆନ୍ତୁ। ପଖାଳ ଭାତ, ଗରମ ଭାତ, ଯାହା ସହିତ ବି ଖାଇବେ, ଖୁବ୍ ସୁନ୍ଦର ଟେଷ୍ଟ ଲାଗିବ ଏବଂ କମ୍ ତେଲରେ, ବିନା ପରିଶ୍ରମରେ, ବିନା ମସଲାରେ ଆପଣ ପାଇପାରିବେ ଗୋଟେ ଟେଷ୍ଟି ରେସିପି। ଏହିପରି ଭାବରେ କରିକିରି ଖାଆନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you.